ଖାଲି ପେଟରେ ଖାଆନ୍ତୁ ଏହି ପତ୍ର। ଦେହର ବଡ଼ ବଡ଼ ରୋଗ ବି ହାର ମାନିଯିବ। ଟଙ୍କାଟିଏ ବି ଖର୍ଚ୍ଚ ହେବନି। ଜାଣନ୍ତୁ ଖାଇବାର ସଠିକ୍ ପ୍ରଣାଳୀ। ଫରକ ଦେଖିବେ ମାତ୍ର କିଛି ଦିନରେ। ହଁ ଆଜ୍ଞା, ସେଇ ପତ୍ରର ନାଁ ହେଉଛି ବେଲପତ୍ର। ଏମିତି କେହି ନାହିଁ ଯିଏ ଏ ପତ୍ରକୁ ଚିହ୍ନିନି। ହେଲେ କ'ଣ ଆପଣ ଜାଣିଛନ୍ତି, ଦେହରେ ଅମୃତ ଭଳି କାମ କରେ ଏହି ପତ୍ରର ଗୁଣ ସବୁ? ହଁ ଆଜ୍ଞା, ହିନ୍ଦୁ ଏବଂ ସନାତନ ଧର୍ମରେ ବେଲପତ୍ର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବେଲପତ୍ର ବିନା ଭୋଲେନାଥଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। କିନ୍ତୁ ଭଗବାନ ଶିବଙ୍କୁ ଦିଆଯାଇଥିବା ଏହି ପତ୍ର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ବେଲପତ୍ରରେ ଅନେକ ଗୁଣ ଅଛି, ଯାହା ଆମ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିଥାଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ପୁଷ୍ଟିକର ଉପାଦାନରେ ଭରପୁର ବେଲପତ୍ରରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏଥିରେ vitamin A, vitamin C, riboflavin, calcium, potassium, fibre, vitamin B1, B6, B12 ଭଳି ଜରୁରୀ ଉପାଦାନ ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳେ ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଶୀତଳତା ମିଳିଥାଏ। ପ୍ରକୃତରେ ବେଲପତ୍ରର ପ୍ରକୃତି ଥଣ୍ଡା ଏବଂ ଯଦି ଆପଣ ବେଲପତ୍ର ସେବନ କରନ୍ତି, ତେବେ ଆପଣଙ୍କ ଶରୀର ଦିନ ସାରା ଥଣ୍ଡା ରହିବ। ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ବେଲପତ୍ର ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଅନେକ ଲୋକ ଗ୍ରୀଷ୍ମ ଋତୁରେ ବେଲ ସରବତ ପିଇକି ଥଣ୍ଡା ଅନୁଭବ କରନ୍ତି। ରୋଗ ପ୍ରତିରୋଧକ ଶକ୍ତି ଏହା ଦୃଢ଼ କରେ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଆପଣ ବେଲପତ୍ର ଖାଇବା ନିହାତି ଦରକାର। ବେଲପତ୍ରରେ ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ କାମ କରେ। ଯଦି ବେଲପତ୍ରକୁ ପ୍ରତିଦିନ ଖାଲି ପେଟରେ ଖାଇବେ, ତେବେ ଥଣ୍ଡା ଏବଂ କାଶର ସମସ୍ୟା ରହିବ ନାହିଁ ଏବଂ ଆପଣ ବାରମ୍ବାର ଅସୁସ୍ଥ ହେବେ ନାହିଁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ। କୋଷ୍ଠକାଠିନ୍ୟରେ ପୀଡ଼ିତ ବ୍ୟକ୍ତିମାନେ ନିଜ ଖାଦ୍ୟରେ ବେଲପତ୍ର ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ। ବେଲପତ୍ରରେ ଟିକେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଲଗେଇକି ଖାଇପାରିବେ। ଏହା ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେବ। ଏହା ଅନ୍ତର୍ନଳୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ ବେଲପତ୍ର ସେବନ କରିବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ବଦହଜମି ସମସ୍ୟାରୁ ମୁକ୍ତି ମିଳିଥାଏ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ବେଲପତ୍ର ଅତ୍ୟନ୍ତ ଲାଭଦାୟକ। ବିଶେଷ କରି ଏହାକୁ ବ୍ଲୋଟିଂ ଏବଂ ଗ୍ୟାସ୍ ପାଇଁ ବ୍ୟବହାର କରିବା ଉଚିତ। ଏହାର ବ୍ୟବହାର ଦ୍ୱାରା ହଜମ ଶକ୍ତି ମଧ୍ୟ ଶକ୍ତିଶାଳୀ ହୁଏ। ବେଲପତ୍ର ଖାଇବା ଆପଣଙ୍କ ପେଟକୁ ସଫା କରିଥାଏ। ଏଥିରେ ଥିବା ଲକ୍ସାଟିଭ୍ ପ୍ରଭାବ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଆପଣ ଅନେକ ଉପାୟରେ ବେଲପତ୍ର ବ୍ୟବହାର କରିପାରିବେ। ଆପଣ ଏହାକୁ ଏକ କାଢ଼ା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ବେଲପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ପରେ ଏହାକୁ ଛାଣି ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ବେଲପତ୍ରକୁ ସିଧାସଳଖ ଚୋବାଇ ମଧ୍ୟ ଖାଇପାରିବେ। ଖାଲି ପେଟରେ ନିୟମିତ ବେଲପତ୍ର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। Bureau report, Odisha Bhaskar.